ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ ସହିତ କ୍ଲିନଜିଂ ଦେଖେଇବି, ଯେଉଁଟାକି ପିଓର ନ୍ୟାଚୁରାଲ ଘରୋଇ ଉପାୟରେ ହିଁ ଆପଣମାନେ ନିଜ ସ୍କିନ୍କୁ କ୍ଲିନ୍ କରିବା ସହିତ ଗୋଟେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ଏଇଟା କେତେବେଳେ ଲଗେଇବେ? ଯେତେବେଳେ ଆପଣମାନେ ବାହାରକୁ କୁଆଡ଼େ ଯାଇଛନ୍ତି, ଆସିଲା ପରେ ଆପଣମାନେ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ଚାହୁଁଛନ୍ତି ବା ଫେସ୍ରେ ଯେଉଁ ଟ୍ୟାନିଂ ହେଇଯାଇଛି, ଯେଉଁ ଡଷ୍ଟ ଲାଗିକି ରହିଛି, ତାକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ରେମେଡ଼ିଜ୍ ଦୁଇଟି ଷ୍ଟେପ୍ରେ ଆପଣମାନେ ବହୁତ ସୁନ୍ଦର ଗ୍ଲୋ ପାଇବା ସହିତ ଆପଣଙ୍କ ସ୍କିନ୍ରେ ଯଦି ଛୋଟ ଛୋଟ କିଛି ବି ଡଷ୍ଟ ଲାଗିକି ରହିଛି, ଆପଣମାନଙ୍କ ଫେସ୍ ଡଲ୍ ଦେଖାହେଉଛି, ଟ୍ୟାନିଂ ହେଇଯାଇଛି, ତ ରେମେଡ଼ିଜ୍ଟିକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରି ଭିଡ଼ିଓକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଯାଇ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ଆଜିର ରେମେଡ଼ିଜ୍ ଆପଣମାନେ ଇନଗ୍ରିଡ଼ିଏଣ୍ଟସ୍ ଦେଖି ସାରିଲା ପରେ ହିଁ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ କାମ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ ସବୁବେଳେ କହି ଆସିଛି, ବେସନଠୁ ଭଲ କିଛି ନାହିଁ। ତ ବେସନ ସହିତ ଦହି ଆପଣମାନଙ୍କୁ ସବୁବେଳେ କହିଛି, କିନ୍ତୁ ମୁଁ ଦେଖନ୍ତୁ ଏଠି ଆଜି ବେସନ ନେଇଛି। ବେସନ ସହିତ ମୁଁ ଏଠି ନେଉଛି ଗୋଟେ ଚାମଚ ମାପର କଞ୍ଚା କ୍ଷୀର। କ୍ଷୀର ବି କ୍ଲିନଜିଂ ଗୋଟେ ବହୁତ ବଢ଼ିଆ ଫେସ୍ କ୍ଲିନଜର ଭଳିଆ କାମ କରେ। ତ ଏଇ ବେସନ ଆଉ କ୍ଷୀର ଦୁଇଟି ଯାକକୁ ଆମେ ଫାଷ୍ଟ ଏମିତି ହାତରେ ମିକ୍ସ କରିଦେବା, ଯେମିତି ଭଲ ଭାବରେ ବେସନଟା ଆମର ଏଥିରେ କ୍ଷୀରରେ ମିଶିଯିବ। ତାପରେ ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ କଟନ୍ ନେଇ ଆସିବେ ଆଉ ଏଇଟାକୁ କଟନ୍ଟାକୁ ଏଇ ଯେଉଁ କ୍ଲିନଜିଂ ଆମେ ପ୍ରସ୍ତୁତ କରିଥିବା ସେଇଥିରେ ବୁଡ଼େଇ ଦେଇକି ଫେସ୍କୁ ଏମିତି ପୋଛି ନେବେ। ୟାଠୁ ଭଲ କ୍ଲିନଜିଂ କିଛି ବି ନାହିଁ। ଦହି ବି ନେଇପାରିବେ, କିନ୍ତୁ ଆଜିର ଯେହେତୁ ରେମେଡ଼ିଜ୍ଟି ସବୁ ଆମେ କ୍ଷୀରରେ କରୁଛେ, ତ ସେଥିପାଇଁ ମୁଁ କ୍ଲିନଜିଂ ବି କ୍ଷୀରରେ ହିଁ ପ୍ରସ୍ତୁତ କରିଛି। ତ ଫେସ୍ର ଚାରିଆଡ଼େ ଏମିତି ଭଲ ଭାବରେ ଆପ୍ଲାଏ କରିନେବେ ଆଉ ଟିକେ ଏମିତି ସର୍କୁଲାର ମୋସନ୍ କରିକି ଏମିତି ପୋଛିଲା ପରିକା କରିବେ। ତାପରେ ଆମେ ପୋଛିଦେବା ଫେସ୍କୁ, ଧୋଇବାନି। ନେକ୍ସଟ ମାନେ ସେକେଣ୍ଡ ଷ୍ଟେପ୍ କରିବା ପର୍ଯ୍ୟନ୍ତ ଆପଣଙ୍କର ଫେସ୍ ଧୋଇବାର ହିଁ ନାହିଁ। ସେକେଣ୍ଡ ଷ୍ଟେପ୍ ପରେ ଆପଣମାନେ ଫେସ୍କୁ ଧୋଇପାରିବେ। ତ ଏମିତି କରିକି ଭଲ ଭାବରେ ଟିକେ ହାତକୁ ପ୍ରେସର ଦେଇକି ଭଲସେ କରିଦେବେ। ଦେଖନ୍ତୁ, ବାଉଲ୍ ବି ଫାଙ୍କା ହେଇଗଲା। ତ ଚାଲନ୍ତୁ ଏବେ ଫେସ୍କୁ ଭଲ ଭାବରେ ପୋଛି ନେବା। ଫାଷ୍ଟ ପୋଛିବା। ତ ପୋଛିବା ପାଇଁ ମୁଁ ଏଠି ଗୋଟେ ୱାଇପ୍ସ ନେଇ ଆସିଛି। ଆପଣମାନେ ଓଦା ରୁମାଲ କି ଓଦା କପଡ଼ା ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ନେଇପାରିବେ, କିନ୍ତୁ ଫେସ୍କୁ ଧୋଇବେନି, ମାନେ ବେଶୀ ପାଣି ଲଗେଇକି ପୁରା ଫେସ୍କୁ ବିଲକୁଲ ବି ଧୋଇବେନି। ତ ଏତିକିରେ ହିଁ ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ ଲାଗିବ ଆଉ ଯାହା ବି ବାହାରୁ ଆସିଲା ପରେ ଯେଉଁ ଡଲନେସ୍ଟା ଥିବ, 60% ସିଏ ପୁରା ଠିକ୍ ହେଇଯିବ। ଦେଖନ୍ତୁ, ଏବେ ପୁରା ଫେସ୍କୁ ମୁଁ ପୋଛି ନେଲି। ତ ଚାଲନ୍ତୁ ଏବେ ବନେଇବା ଆମର ପ୍ୟାକ୍। ତ ପ୍ୟାକ୍ ବନେଇବା ପାଇଁ ସେଇ ସେମ୍ ବାଉଲ୍ ନେଇ ଆସିଛି। ସେଥିରେ ମୁଁ ଫାଷ୍ଟ ସେଇ ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଅଳ୍ପ ଟିକେ ବେସନ ନେଉଛି। ହାଫ୍ ଟି ସ୍ପୁନ୍ ମାପର ବେସନ ନେଲି। ଯେତିକି ବେସନ ନେବେ ତାର ଅଧା ନେବେ ଚାଉଳ ଗୁଣ୍ଡ ଆଉ ତାର ଅଧା ନେବେ ହଳଦୀ। ଏଇଟା ହେଉଛି ୱାଇଲ୍ଡ ଟର୍ମରିକ୍, ସେଥିପାଇଁ ଟିକେ କ୍ୱାଣ୍ଟିଟି ଆପଣଙ୍କୁ ଅଧିକା ଲାଗୁଥିବ, ମାର୍କେଟ ବାଲା କମ୍ କ୍ୱାଣ୍ଟିଟି ନେବେ। ତ ଏତିକି ଜିନିଷକୁ ଆମେ ମିକ୍ସ କରିବା। ଯେମିତିକି ମୁଁ କହିଥିଲି, କଞ୍ଚା କ୍ଷୀର। ଗୋଟେ ପ୍ୟାକ୍ ବନେଇବା ପାଇଁ ଯେତିକି ଆପଣଙ୍କୁ ଦରକାର, ଆପଣ ସେତିକି ହିଁ ନେବେ। ତ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେଇକି ଆମେ ଏବେ ଆପ୍ଲାଏ କରିବା ଫେସ୍ରେ। ଆଉ ୟାକୁ ଫେସ୍ରେ ପୁରା ଛାଡ଼ିଦେବେ ଶୁଖିବା ପର୍ଯ୍ୟନ୍ତ। 15 ମିନିଟ୍ସ ଆପଣଙ୍କୁ ଲାଗିବ। 15 ମିନିଟ୍ସ ପରେ ଆପଣମାନେ ଫେସ୍କୁ ନର୍ମାଲ ପାଣିରେ ୱାଶ୍ କରିପାରିବେ। ତ ଭଲ ଭାବରେ ଫେସ୍ରେ ଆପଣମାନେ ଯଦି ଚାହିଁବେ ବି, ଗାଧୋଇବା ପୂର୍ବରୁ ଯଦି ଲଗାଉଛନ୍ତି, ତାହେଲେ ନେକ୍ରେ ବି ଆପ୍ଲାଏ କରିପାରିବେ। ତ ଏଠି ଭଲ ଭାବରେ ଦେଖନ୍ତୁ, ମୁଁ ଲଗେଇ ନେଲି। ବାସ୍, ଏବେ ୟାକୁ ଏମିତି ଛାଡ଼ିଦେବା। ଯଦି ବେଶୀ ଲିକ୍ୱିଡ଼ କରିଥିବେ, ଟିକେ ଅଧିକା ଟାଇମ୍ ଲାଗିବ, ଆଉ ଯଦି ମାନେ ଲିକ୍ୱିଡ଼ ଟିକେ କମ୍ କରିଥିବେ, ତାହେଲେ ବହୁତ ଶୀଘ୍ର 10ରୁ 15 ମିନିଟ୍ ଭିତରେ ପୁରା ଶୁଖିଯିବ। ୟାକୁ ଲଗେଇକି ଆପଣ ସବୁକିଛି କାମ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଇଏ ପୁରା ଶୁଖି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସର୍କୁଲାର ମୋସନ୍ କରିକି ଭଲ ଭାବରେ ସ୍କ୍ରବ୍ କଲା ଟାଇପ୍ର କରିକି ଆପଣମାନେ ଫେସ୍କୁ ୱାଶ୍ କରିବେ। ୱାଶ୍ କରିସାରିଲା ପରେ ଯଦି ଆପଣଙ୍କୁ ଟିକେ ଇଚିଂ ଆସେ, କାହିଁକିନା ଯେଉଁ ଚାଉଳ ଗୁଣ୍ଡଟା ଆଉ ହଳଦୀ ତା ସହିତ ବେସନ, ଏଇ ତିନିଟା ଯାକ ମିକ୍ସ ହେଲେ ଟିକେ ଫେସ୍ଟା ଡ୍ରାଏ ଲାଗେ, ଟିକେ ମାନେ ଜଳିଲା ଟାଇପ୍ର ଟିକେ ଫିଲ୍ ହୁଏ। ତ କ'ଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫେସ୍କୁ ମୁଁ ଚାଲନ୍ତୁ 15 ମିନିଟ୍ ପରେ ଫେସ୍ ଧୋଇ ସାରିକି ଆପଣମାନଙ୍କୁ କହୁଛି କ'ଣ ଲଗେଇବେ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ 15 ମିନିଟ୍ସ ପରେ ଫେସ୍କୁ ଧୋଇକି ପଳେଇ ଆସିଛି। ଯେମିତିକି ମୁଁ କହିଥିଲି, ମୋ ଫେସ୍ ଟିକେ ଡ୍ରାଏ ଲାଗେ। ତ ଆପଣମାନଙ୍କୁ ଯଦି ବି ଲାଗୁଛି, ଆପଣମାନେ କ'ଣ ଲଗେଇବେ ବା ଆପଣଙ୍କୁ ଯଦି ଫିଲ୍ ହେଉଛି ଟିକେ ଇଚିଂ ଟାଇପ୍ର ବି ଲାଗେ, କାରଣ ଚାଉଳ ଗୁଣ୍ଡଟା ଥାଏ ଆଉ ବେସନ, ହଳଦୀ ଏସବୁ ଜିନିଷ ଟିକେ ମିକ୍ସ କରିକି ଲଗେଇଲା ମାନେ ଟିକେ ଫେସ୍ଟା ଟିକେ ଯେମିତି ମାନେ କ'ଣ କହିଲେ, ଆପଣଙ୍କର ଅମୃତାଞ୍ଜନ ଲଗେଇଲେ ଯେମିତି ଫିଲ୍ ହୁଏ, ସେମିତି ଟିକେ ଟିକେ ଲାଗେ। ତ କ'ଣ କରିବେ, ଯେଉଁମାନେ ଭିଡ଼ିଓ ଅଲରେଡ଼ି ମୋର ଦେଖୁଥିବେ, ସେମାନେ ଅଲରେଡ଼ି ଏଟାକୁ ବନେଇକି ରଖିସାରିଥିବେ। ନଡ଼ିଆ ତେଲରେ ମେଥି ପକେଇକି ରଖିଥିବେ ଯଦି, ତ ତାକୁ କ'ଣ କରିବେ ନା, ସେଇ ତେଲକୁ, ଖାଲି ନଡ଼ିଆ ତେଲ ନୁହେଁ, ସେଇ ତେଲକୁ ଜଷ୍ଟ ଟିକେ, ମାନେ 2ରୁ 3 ଡ୍ରପ୍ ମାପର ନେଇ ଆସିବେ। କାରଣ ରାତିରେ ଯଦି ଆପଣ ଏଟାକୁ ଆପ୍ଲାଏ, ଯଦି ବାହାରୁ ଆସିକି ସାଙ୍ଗେ ସାଙ୍ଗେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ଫେସ୍ ଟିକେ ଚିପଚିପା ଲାଗିପାରେ। ତ ସେଥିପାଇଁ 2ରୁ 3 ଡ୍ରପ୍ ଖାଲି ସେଇ ଯେଉଁ ମେଥି ମିକ୍ସ ହେଇକି ଥିବା ନଡ଼ିଆ ତେଲକୁ ଏମିତି ଫେସ୍ରେ ଖାଲି ଲଗେଇ ନେବେ, ଅଳ୍ପ, ପୁରା କ୍ୱାଣ୍ଟିଟି କମ୍। ତ ଏଇଟା ହେଉଛି ଡ୍ରାଏ ସ୍କିନ୍ ଯେଉଁମାନଙ୍କର ହେଇଯାଉଛି। ଆଉ ଯଦି ଆପଣଙ୍କ ସ୍କିନ୍ ଅଏଲି ସ୍କିନ୍, ଆପଣ ପ୍ରିଫର୍ କରୁନାହାନ୍ତି ୟାକୁ ଲଗେଇବା ପାଇଁ, ତାହେଲେ ସବୁଦିନ ପରି ଯେମିତି ମୁଁ ବତାଏ, ଆଲୋଭେରା ଜେଲ୍ ସହିତ ଟିକେ tea tree essential oil mix କରିକି ଫେସ୍ରେ ଲଗେଇ ପାରିବେ। କିନ୍ତୁ ନଡ଼ିଆ ତେଲଟା ଲଗେଇବା ଦ୍ୱାରା ନା ଆପଣଙ୍କ ସ୍କିନ୍ ସଫ୍ଟ ବି ରହିବ, ବହୁତ ହି ବଢ଼ିଆ ଲାଗିବ ସ୍କିନ୍ଟା। ଆଉ ଯେଉଁ ଇଚିଂନେସ୍ ଏସବୁ ଯେହେତୁ ମେଥି ମିକ୍ସ ହେଇଛି ନା, ସେଇ ଜିନିଷଟା ବି, ମାନେ ସେଇ ପ୍ରୋବ୍ଲେମ୍ ବି ଆପଣମାନେ ଫେସ୍ କରିବେନି। ତ ଏବେ ମୋର ଫେସ୍ରେ ଲଗେଇ ନେଲି ଆଉ ସ୍କିନ୍ କେୟାର ରେଡ଼ି। ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣ ସକାଳେ ବି ୟୁଜ୍ କରିପାରିବେ, ରାତିରେ ଶୋଇବା ପୂର୍ବରୁ ବି ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।